ପଞ୍ଚାୟତରେ ହୋଇଥିବା ବିକାଶର ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସରକାରଙ୍କ ନୂଆ ପ୍ରୟାସ ଆମ ଓଡିଶା ନବୀନ ଓଡିଶା। ତିଗିରିଆ ବ୍ଲକ ଅନ୍ତର୍ଗତ ପୁରୁଣା ତିଗିରିଆ ପଞ୍ଚାୟତ ଓ ନିଜେଗଡ଼ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆମ ଓଡିଶା ନବୀନ ଓଡିଶା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା ଶିବିରରେ ତିଗିରିଆ ବିଡିଓଙ୍କ ସମେତ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ, ସରପଞ୍ଚଙ୍କ ସହିତ ପ୍ରମୁଖ ବ୍ୟକ୍ତିବିଶେଷଙ୍କୁ ନେଇ ଏହି କାର୍ଯ୍ୟକ୍ରମରେ ଲୋକମାନଙ୍କୁ ସଚେତନ କରିବା ସହିତ ବୁକଲେଟ୍ ପ୍ରଦାନ କରାଯାଇଛି। ସେହିପରି ଆଠଗଡ଼ ବ୍ଲକର ଗୋବରା ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କୁ ସଚେତନତା କରାଯାଇଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ସହିତ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ନିର୍ମାଣ ହୋଇଥିବା କାର୍ଯ୍ୟର ବିକାଶକୁ ନେଇ ଆମ ଓଡିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମରେ ସ୍ଥାନୀୟ ପଞ୍ଚାୟତବାସୀଙ୍କୁ ଅବଗତ କରିଥିଲେ ଜନପ୍ରତିନିଧିମାନେ।
ଆଜି ଗୋବରା ପଞ୍ଚାୟତରେ ରାଜ୍ୟ ସରକାରଙ୍କର ଆମ ଓଡିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଆଜି ହେଉଥିଲା। ଏ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କର ଯେତେ ଗୁଡ଼ିଏ ଯୋଜନା ଅଛି, କେତେ ମାତ୍ରାରେ କ'ଣ କ'ଣ ସବୁ ସଫଳ ରୂପାୟନ ହେଇଛି, ସେ ବିଷୟରେ ଲୋକମାନଙ୍କୁ ସଚେତନ କରାଯାଇଥିଲା ଏବଂ ଆଗାମୀ ଦିନରେ ରାଜ୍ୟ ସରକାରଙ୍କର କ'ଣ କ'ଣ ଯୋଜନା ଆସିବ ଏବଂ ସେଗୁଡ଼ିକ ଫଳପ୍ରଦ ହେବ, ସେ ବିଷୟରେ ସବୁ ଲୋକମାନଙ୍କୁ କୁହାଯାଇଥିଲା।
ଯୋଉ ବୁକଲେଟ ଦିଆଯାଇଥିଲା, କଣ କଣ ସବୁ?
ବୁକଲେଟରେ ରାଜ୍ୟ ସରକାରଙ୍କର କ'ଣ କ'ଣ ସବୁ ସଫଳ କାର୍ଯ୍ୟକ୍ରମ ହେଇଛି, ଲୋକମାନଙ୍କ ପାଖରେ ପହଞ୍ଚିଛି, ସେ ସବୁ ଲୋକମାନଙ୍କୁ ବୁକଲେଟ ଦିଆଯାଇଥିଲା। ଅତିଥିମାନେ ରାଜ୍ୟ ସରକାରଙ୍କର ସଫଳତା ବିଷୟରେ ଲୋକମାନଙ୍କ ପାଖରେ ପହଞ୍ଚେଇଥିଲେ। ଲୋକମାନେ ବହୁତ ମାତ୍ରାରେ ଆସି ବହୁ ସଂଖ୍ୟାରେ ଖୁସି ହେଇଛନ୍ତି, ଯାହା ହଉ ରାଜ୍ୟ ସରକାରଙ୍କର ଯୋଜନା ତାଙ୍କ ପାଖରେ ବହୁ ମାତ୍ରାରେ ପହଞ୍ଚି ସାରିଛି।
ଆପଣ ଅଞ୍ଚଳରେ ଯୋଉ ଲୋକାୟିତ ଭାବରେ ରହିଯାଇଥିଲା, କିଛି ଜିନିଷର କାର୍ଯ୍ୟକ୍ରମ ହେଇପାରୁନଥିଲା, ତାର ବିକାଶ ହେଇଛି ନା ହେଇନି ଏଇ ନୂଆ?
ସେ ବିକାଶ ନିଶ୍ଚିତ ଭାବରେ ହେଇଛି। ବହୁ ସଂଖ୍ୟାରେ ଆଦିବାସୀ ପଲ୍ଲୀ ଅଞ୍ଚଳରେ ହଉନା କାହିଁକି, ବହୁ ସଂଖ୍ୟାରେ ରାଜ୍ୟ ସରକାର ଯୋଜନା ତାଙ୍କ ପାଖରେ ପହଞ୍ଚିଛି। ଲୋକମାନେ ବହୁତ ଖୁସି ଅଛନ୍ତି।
ଲୋକମାନେ ଯୋଉ ଗ୍ରିଭାନ୍ସ ସବୁ ଜଣେଇଥିଲେ, ମଠ ମନ୍ଦିର, ଗାଁର କୋଠଘର, ଏସବୁ ହେଇଛି, ଗାଁରେ କିଛି କିଛି ହେଇଛି ନା?
ଆଚ୍ଛା, ସେ ସବୁ ଜିନିଷ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ପ୍ରତି ପଞ୍ଚାୟତକୁ ଯୋଉ 50 ଲକ୍ଷ ଟଙ୍କା ରାଜ୍ୟ ସରକାରଙ୍କ ତରଫରୁ ନବୀନ ବାବୁ ଘୋଷଣା କରିଥିଲେ, ସେଇ ଟଙ୍କାରେ ବିଭିନ୍ନ ପ୍ରକାର ମନ୍ଦିର, ମଠ, କୋଠଘର ଆଦି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ସରିଛି।
ଆଠଗଡ଼ରୁ ମିନତୀ ପ୍ରତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।